କ'ଣ ଏଠି ଡାକିକି ଠିଆ କରିଦେଲେ, ଗୋଟେ ଇଣ୍ଟରଭ୍ୟୁ ନେବେ ବୋଲି ଇଲେକ୍ସନ୍ ବିଷୟରେ ପଚାରିବେ ବୋଧେ, ଆଉ ସବୁ କହିବି। ଆଉ କୁଆଡ଼େ ଗଲେ ସବୁ, କେହି କାହିଁ ଦେଖା ନାହାନ୍ତି।
ଭାଇ।
କିଏ?
ଭାଇ ନମସ୍କାର।
ହଁ।
ଭାଇ ନମସ୍କାର ଭାଇ।
କିଏ ରେ ବାବା?
ଆଜ୍ଞା, ଝିଟିପିଟି ଭାଇ।
ତୋ ନାଁ ଝିଟିପିଟି?
ଆଜ୍ଞା ଭାଇ।
କ'ଣ ତୁ କରୁଛୁ କ'ଣ?
ଆଜ୍ଞା ଭାଇ, ଯୋଉ ପିଠିକୁଣ୍ଡା କଲେଜରୁ ଜିଏସ୍ରେ ଛିଡ଼ା ହେଉଛି ଜେନେରାଲ ସେକ୍ରେଟାରୀରେ, ଆପଣ ଯାହା ଦୟା କରିବେ ଆଉ।
ତୋ ନାଁ ଝିଟିପିଟି?
ଆଜ୍ଞା ଭାଇ।
ସେପଟେ ଗୋଟେ ଠିଆ ହେଇଛି, ତା ନାଁ ଅସରପା।
ଆଜ୍ଞା ଭାଇ।
ଛାଡ଼ ପୋକ, ଏମିତି ଠିଆ ହେଇକି ମୋ ପାର୍ଟିଟାକୁ ପୁରା ନଷ୍ଟ କରିଦେଲ, ମୋ କ୍ୟାରିୟରଟା ବର୍ବାଦ କରିଦେବ ତମେ ସବୁ।
ଆଜ୍ଞା, ପିଲା ପୁରା ବହୁତ ଭଲ ପାଇଗଲେ ଏଥର।
କିଏ ତତେ ଭଲ ପାଉଛି?
ଲେଡିସ୍ ମାନେ ଭାଇ ଟିକେ ଭଲ ପାଇଗଲେ।
ଲେଡିଜ୍ ୟାକୁ ଭଲ ପାଇଲେ ବୋଲି ଇଏ ଠିଆ ହେଇଗଲା। କାହିଁ ଗପୁଛୁ କହନି? ତୁ ତ ନିଜେ ଠିଆ ହେଇପାରୁନୁ, ତୋ ଅଣ୍ଟା ବଙ୍କିଗଲାଣି।
ଆଜ୍ଞା।
ତତେ ଗୋଟେ ଝିଅ ପିଲା ଚାହିଁଲେ ଭ୍ୟାନିଟି ଭିତରେ ମୋଡ଼ିକି ନେଇ ପଳେଇବେ। ତୁ ଗୋଟେ ପର୍ସ ଭଳିଆ ଦେଖାଯାଉଛୁ। ତୁ କି ଟୋକା ବେ? ଟୋକା ଥିଲା କ୍ଷିତେଶ, ଗୋଟେ ଝିଅ ସହିତ ଇଗୋ କ୍ଲାସ୍ ହେଇଗଲା ତାର, ମାନେ ଟିକେ ଝଗଡ଼ା ହେଇଗଲା, କ'ଣ ଟିକେ କମେଣ୍ଟ ମରାମରି କେସ୍।
ରୋଳା ଟିକେ କରିଦେଲେ ଭାଇ।
ରୋଳା କଲା କ୍ଷିତେଶ, ସେଠି 20 ଟୋକା ଆସିକି ଠିଆ ହେଲେ, ହଙ୍ଗାମା କରି ପକେଇଲେ।
ହଙ୍ଗାମା କରି ପକେଇଲେ।
ସେଦିନ ଡାଇଲଗ କ୍ଷିତେଶର ଆଜି ବି ମୋର ମନେ ଅଛି।
ତମେ ଝିଅ ପିଲା ଏମିତି କ'ଣ କଥାବାର୍ତ୍ତା କରୁଛ?
ଝିଅ ପିଲାମାନେ?
ଝିଅ ପିଲା କ'ଣ?
ତମରି ଭଳିଆ।
ତମର ଭଳିଆ କ'ଣ? ତମର ଭଳିଆ କ'ଣ?
ଥରେ ବା କମେଣ୍ଟ ମାରିଲ, ନାମ ନେଲ, ମନେ ଅଛି ତ?
ନାମ ନେଲେ ମନେ ଅଛି କ'ଣ? କିଏ କ'ଣ କରିବ କି?
କେତେ You just think.
କିଏ କ'ଣ କରିବ କି? କ'ଣ just?
You just think.
ହେଲା ହେଲା।
Stupid.
ଆଉ ତମେ କହିଲ ଜଷ୍ଟ ଥିଙ୍କ।
Just think.
କଣ ଥିଙ୍କ?
ଟିକେ ଚିନ୍ତା କର।
ଆଉ ସେଇଟା କହୁନୁ, କହୁଛୁ ଜଷ୍ଟ ଥିଙ୍କ।
ଥରେ କମେଣ୍ଟ ମାରିଲ, କୋଉ ଭଳିଆ ଅବସ୍ଥା ହେଲା।
କାହାର ହେଲା?
ହେଲା କି?
କାହାର ହେଲା?
ମିଡିଆ ଆମ ହାତରେ। ହେଲା?
ମୁଁ ଦେଖିଛି ମ।
ତମେ ଝିଅ ପିଲାଙ୍କୁ
ମିଡିଆ ଖାଲି ତମ ହାତରେ ନୁହଁ, ଆମ ହାତରେ ବି।
ତମ ହାତରେ?
ବୁଝିପାରିଲ? ଆଉ ମିଡିଆ ଆମ ଯୋଗୁ ସେ ତାର ଗୋଟେ ପ୍ରୋଗ୍ରାମ ପାଇଲା, ବୁଝିପାରିଲ?
ମଦ ପିଇକିରି ରାସ୍ତାରେ ବୁଲୁଛ, ରାସ୍କେଲ, ଷ୍ଟୁପିଡ କୋଉଠିକାର।
ଏଇ।
ଏ, ସେମିତି କଣ କଥାବାର୍ତ୍ତା କରୁଛ?
ଚୁପ୍ ଥରେ ବସ।
ବେଶୀ କଥା।
ଲୋକାଲ ଟୋକା, ସାଇଲେଣ୍ଟ ଭାଇଲେଣ୍ଟ କରିଦେବି।
କଣ ଲୋକାଲ ଟୋକା ମା? ତୁ ଲୋକାଲ ଟୋକା ହେଲେ ଆମେ କଣ? ଏ, କାଇଁ ସେ ପାପରା ମୁହଁ କରୁଛୁ ମ?
ପାପରା ମୁହଁ?
Behave yourself.
Behave self କ'ଣ ସେଲ୍ଫ? ଆମ ଘରେ ତିନିଟା ସେଲ୍ଫ।
ଭାଇ, ଏସବୁ ଘଟଣା କ'ଣ ପାଇଁ ହେଲା ମୁଁ କିଛି ବୁଝିପାରିଲିନି ଭାଇ।
ଏବେ ସେ ଯୋଉ ନନ୍ଦନକାନନ ଯୋଉ କମେଣ୍ଟ ମରା କେସ୍ ଜାଣିଥିବୁ, ମନେ ଥିବ?
ଏ ନନ୍ଦନ, ହଁ, ବୁଝିପାରିଲି।
ସେଇ କେସ୍କୁ ନେଇ ଏତେ ସାରା ଘଟଣା ହେଲା। ଆଉ କ'ଣ, କ୍ଷିତେଶଟା ଆମର ରାଗି ପିଲାଟା।
ହଁ, ସେ ତ ରାଗି ପିଲା, ବାଡ଼େଇ ଦେଇଥିବ ଆଉ।
କିନ୍ତୁ ଗୋଟେ କଥା ତା ଭିତରେ ଘଟିଲା। ସେ ଝିଅ ଯେତେବେଳେ କ୍ଷିତେଶକୁ ପଚାରିଦେଲା ଗାର୍ଲଫ୍ରେଣ୍ଡ କଥା, କ୍ଷିତେଶଟା ପୁରା ଇମୋସନାଲ ହେଇଗଲା।
ଗାର୍ଲଫ୍ରେଣ୍ଡ କଥା,
ତୋର କିଛି ଗାର୍ଲଫ୍ରେଣ୍ଡ କିଏ ଅଛନ୍ତି ନା ନାଇଁ?
ମୁଁ କହିପାରିବିନି।
ହଁ? କାହିଁକି?
ମୋର ଗୋଟେ ଝିଅଟାକୁ ଭଲ ପାଉଥିଲି ସେତେବେଳେ। ମୁଁ ଗୋଟେ ବୁଲ୍ଡର କମ୍ପାନୀରେ ଥିଲି।
ବୋଲ୍ଡର ନୁହଁ, ବିଲ୍ଡର।
ବିଲ୍ଡର କମ୍ପାନୀରେ ଥିଲି। ମୋର ଫୋନରେ ଆମର କଥାବାର୍ତ୍ତା, ରାତି 11ଟାରେ କନେକ୍ସନ୍ ଲାଗିଲା ଥରେ। ମୋର ଗୋଟେ ସାଙ୍ଗଟେ, ସିଏ ତା ସାଙ୍ଗରେ ଦେଖା କରିବା ପୂର୍ବରୁ ଯେତେ କଥା ସବୁ ସିଏ ଇଂଲିଶରେ ତାର କଥାବାର୍ତ୍ତା ହୁଏ। ତାପରେ ମୁଁ ହେଇକି ବି ସେ ବେଳେବେଳେ ତାର କଥା ହୁଏ। ସବୁଠୁ ନନ୍ଦନକାନନ ଛକକୁ ଆସିଲା।
Why you are crying?
ଏଇଠୁ କହିଦେଉଛି, ଆଉ କାନ୍ଦିବିନି। ଅଧିକା ଇମୋସନାଲ୍ କଥାଟା ତ। ହଁ, ରେଡ଼ି। ସେଇଠୁ ନନ୍ଦନକାନନ ଛକକୁ ଆଇଲା, ସେଠୁ ମୁଁ ତାକୁ ଦେଖିଲି, ମୁଁ ଖୁସି ହେଇଗଲି ପୁରା। ମାନେ ତମେ ବିଶ୍ୱାସ କରିବନି, ମାନେ ଏତେ ସିଏ ସୁନ୍ଦର ଦେଖିବାକୁ, କି ହିରୋଇନ୍, ସବୁ ଗଳି ପଡ଼ିବେ ତା ଆଗରେ। ସେଇଠୁ ତାପରେ ତାକୁ ନେଇଗଲି ଆମର ଯେଉଁ ସେପଟେ ଯେଉଁ ଉପରେ ଯାଉନି ଆମର ଉପରେ ଯିବ।
Flyover.
ନା, ଫ୍ଲାଏ ଓଭର ନୁହଁ ମ। ସେ ଯେଉଁ ନନ୍ଦନକାନନରେ ଗୋଟେ ଡବା ଭିତରେ ପଶିକି ଏପଟ ସେପଟକୁ ଯାଉନାହାନ୍ତି?
Hanging sky.
ତାରି ଭିତରେ ପଶିଗଲୁ ଆମେ। ପଶିକି ବସିଛୁ। ସେଠୁ ଇଂଲିଶରେ ସେ ମୋତେ ପଚାରିଲା, ମୁଁ କିଛି ସମୟ ବି କଥାବାର୍ତ୍ତା କଲିନି। ତାପରେ ମୋତେ କହିଲା, ଆଉ କହୁନ କାହିଁ କିଛି, ତମେ କେଉଁଠି ପଢ଼ୁଛ? ମୁଁ କହିଲି ମୁଁ ଇଞ୍ଜିନିୟରିଂ କଲେଜରେ। ନା, କେଉଁ ସବଜେକ୍ଟ? ସେଠୁ ମୁଁ କହିଲି ହିଷ୍ଟ୍ରି। ପୁରା ଢୋ କିନା ମାଇଲା। ଆଉ କହିଲା, କେଉଁଠି ଇଞ୍ଜିନିୟରିଂ କଲେଜରେ ହିଷ୍ଟ୍ରି ଅଛି? ମାନେ ପ୍ରକୃତରେ ମୋର ହାଇସ୍କୁଲରେ ମୁଁ ଯେତିକି ପଢ଼ିଛି, ML, history, science, ଏତିକି ହେଉଛି କ୍ଲିଅର। ତ ସେଇଟାକୁ ମୁଁ କହିଦେଲି, ମାଇଲା। ତାପରେ ଉଠି ପଳେଇଲା। ତାପରେ ଦେଖିଲା ବେଳକୁ ଗୋଟେ ଟୋକା ସାଙ୍ଗରେ ବସିକି ଯାଉଛି।
My God.